ଲକ୍ଷ୍ମୀ ପୂଜାରେ ଓଡ଼ିଶାବାସୀଙ୍କୁ ବଡ଼ ଖୁସି ଖବର ଦେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଆପଣଙ୍କ ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାହା ପୁଣି ଏକ ପାର୍ବଣ ଋତୁ ବର୍ତ୍ତମାନ ସମୟରେ ଚାଲିଥିବା ଲକ୍ଷ୍ମୀ ପୂଜାରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ବାଦ ବିବାଦ ପରେ, ଅନେକ ଦିନ ପାରିବାରିକ କଳେଇ ପରେ ବର୍ତ୍ତମାନ ସମୟରେ ଏମିତି ଏକ ଖୁସି ଖବର ଦେଇଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଯାହା ଶୁଣିବାକୁ ମିଳୁଛି କୋଉଠି ସେମାନଙ୍କ ମାମଲା ବର୍ତ୍ତମାନ ସମୟରେ ସୁଲଝିବ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ସୂଚନା ମିଳୁଛି କି କୋଉଠି ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ବଦଳିଲାଣି। ତେବେ କୋର୍ଟଙ୍କ ରାୟ ପରେ ଏବେ ଶୁଣିବାକୁ ମିଳୁଛି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକିନା କୋର୍ଟ କହିସାରିଛନ୍ତି କି ଆଉ କେବେ ଡିଭୋର୍ସ ହେଇପାରିବନି ବର୍ଷା ଏବଂ ଅନୁଭବଙ୍କର। ଏବଂ ସୂଚନା ମିଳୁଛି ବର୍ତ୍ତମାନ ସମୟରେ ଏଭଳି ଏକ ପାର୍ବଣ ଋତୁରେ ପୂଜା ମାହୋଲରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କି ଏ ବର୍ତ୍ତମାନ ଚାଲିଛି ଗଜଲକ୍ଷ୍ମୀ ପୂଜା ଏବଂ ଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ସମୟରେ କୋଉଠି ଏକାଠି ଦେଖିବାକୁ ମିଳୁଛି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କୁ, ଯାହାକୁ ଦେଖିବା ପରେ ସମସ୍ତ ଫ୍ୟାନ୍ସ ମାନେ ଖୁସି ହେଇଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା।